ଆମର ଜୀବନଶୈଳୀ ଏକ ବିଚିତ୍ରପୂର୍ଣ୍ଣ। କେତେବେଳେ ସୁଖ, କେତେବେଳେ ଦୁଃଖ, କେତେବେଳେ ଭଲ ମନ୍ଦ, କେତେବେଳେ କିଏ ଆସନ୍ତି, କିଏ ଚାଲିଯାଆନ୍ତି। ଏକଦମ ନିଜ ଲୋକ ଯିଏ ସବୁଠୁ ନିଜର, ସିଏ କେତେବେଳେ ଚାଲିଯାଆନ୍ତି। କୌଣସି ଜିନିଷର ସର୍ଟନିଟି ନଥାଏ। ଆଉ କିଛି ଏକ୍ସପେକ୍ଟ ବି କରିପାରିବାନି ଆଉ ଭାବି ପାରିବାନି ଯେ ଏଇ ରିଲେସନ୍ ମୋତେ ଫର୍ ଏଭର୍ ରହିବ। ଯାହା ସହିତ ଏକଦମ ଏକଦମ କ୍ଲୋଜ୍ ଅଛନ୍ତି, ସେ ପୁରା ହଜିଯିବେ, ଆଉ ଦେଖା ହେବେନି କି ମିଳିବ ବି ନାହିଁ। ଏସବୁ ହେଉଛି, ଇଏ ବି ଗୋଟେ ବିଚିତ୍ର। ଯେଉଁ ରିଲେସନ୍ ସବୁ ଆସନ୍ତି କିଛି ସମୟ ପାଇଁକି, କିଏ ଲଙ୍ଗ୍ ଟର୍ମ ପାଇଁକି ଆସନ୍ତି ଆଉ କିଏ ଚାଲିଯାଆନ୍ତି। ଇଏ ହେଉଛନ୍ତି ଗୋଟେ ଗୋଟେ ସବୁ ଆପଣଙ୍କର ପ୍ରାରବ୍ଧର ସବୁ ରିଲେସନ୍। ଆଉ ଆପଣଙ୍କର ଅନ୍ତର୍ଦଶା, ମହାଦଶା, ପ୍ରତ୍ୟନ୍ତର, ଏଇସବୁ ଦଶାରେ କିଏ କିଏ କେଉଁ କେଉଁ ସବୁ ଲୋକ ଆସିବେ, କେଉଁ ଲୋକ ଆସିବେ, କେଉଁ ଲୋକ ଚାଲିଯିବେ, ଏସବୁ ଫିକ୍ସ ହେଇଛି। ଯେମିତି ଆମେ ଗୋଟେ ରାସ୍ତାରେ ଯାଉଛୁ, ଏଇ ରାସ୍ତା କଭର୍ କଲା ପରେ ଏଇ ରାସ୍ତା ସରିଗଲା, ବାସ୍ ଗଲା, ଆଉ କେବେ ଆସିବନି। ପୁଣି ଆମେ ଆଉ କେବେ ସେ ରାସ୍ତାକୁ ଗଲେ ମିଳିବ। ପୁଣି ଆଗକୁ ଯାଇକି ଡେଷ୍ଟିନିରେ ଆମେ ପହଞ୍ଚୁଛୁ। ଗୋଟେ ଦିନର ଜର୍ଣ୍ଣିଂ ଯେତେବେଳେ କରୁଛନ୍ତି, ବାହାରକୁ ଯାଉଛନ୍ତି ଯାହା, ସେମିତି ଆମର ବି ଗୋଟେ ଏ ଜର୍ଣ୍ଣିଂ ଚାଲିଛି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ଆମେ ସବୁ ମାଇଲ ଖୁଣ୍ଟ ଗୋଟେ ଗୋଟେ କ୍ରସ୍ କରି କରିକି ଆଗକୁ ବଢ଼ି ଯାଉଛୁ। ତ ବ୍ୟାକ୍ ଆଉ ଆସିପାରିବନି, ସମୟ ତ ବ୍ୟାକ୍କୁ ଆସିବନି। ସେମିତି ରିଲେସନ୍ ହେଉଛି, କିଛି ରିଲେସନ୍ ଆମ ସହିତ ରୁହନ୍ତି, କିଛି ରିଲେସନ୍ ଚାଲିଯିବେ। ଏଇଟା ନେଚୁରାଲ୍ we. କେଉଁ ରିଲେସନ୍ ଚାଲିଗଲେ ଆପଣ ବ୍ୟସ୍ତ ହେବେନି କିମ୍ବା କାନ୍ଦିବା, ତାକୁ ଭାବିବା, ତାକୁ ସଜାଡ଼ିବା, ପୁଣି କାହିଁକି ଗଲା, ଇଏ ହେଲା, ଏଥିପାଇଁକି ଯଦି ଓରିଡ଼ ହେବେ, ଆପଣ ହେଉଛନ୍ତି ଦୁଃଖୀ ହେଇଯିବେ। ଆଉ ଆର କିଛି ମିନିଂ ଲେସ୍, ଆର କିଛି ମାନେ ବି ନାହିଁ। କାରଣ ସବୁ ରିଲେସନ୍ ସର୍ଟ ଟର୍ମ ପାଇଁକି ଆସିଥାନ୍ତି, କିଏ କିଏ ଲଙ୍ଗ୍ ଟର୍ମ ପାଇଁ ଆସିଥାନ୍ତି। ଆଉ ରିଲେସନ୍ ଯେଉଁଠି ଯାହାର କୁହନ୍ତି ନା ଅଭିନୟ ସରିଗଲା, ସିଏ ପଳେଇଯିବ। ସମସ୍ତେ ନିଜ ନିଜ ଅଭିନୟ କରିକି ରୁହନ୍ତି, ଚାଲିଯାଆନ୍ତି। ଯେମିତି ଆପଣ ଯେତେବେଳେ ଛୋଟ ଥିଲେ, ମା ବାପାଙ୍କ ସହିତ ସବୁଠୁ ୱାର୍ଲଡ଼ ଥିଲା ଆପଣଙ୍କର ମା ବାପା। ତାଙ୍କ ସହିତ ପ୍ରତି ମୁହୂର୍ତ୍ତ ଚାଲୁଥିଲେ, ବସୁଥିଲେ, ଖାଉଥିଲେ, ଶୋଉଥିଲେ। ସେ ମା ବାପାଙ୍କ ଠାରୁ ଯେତେବେଳେ ବଡ଼ ହେଇଗଲେ, ଜବ୍ କଲେ ବା ମ୍ୟାରେଜ୍ ହେଲା କି କେଉଁଠି ଗଲେ, ଆଉ ସରିଗଲା। ମା ବାପାଙ୍କ ସହିତ ସମୟ ବି ଦେଇପାରୁନାହାନ୍ତି, ଦେଖା ବି ହେଉନି। ଯଦି ପାଖରେ ଅଛନ୍ତି ଦେଖା ହେଉଛି, କିନ୍ତୁ ସେଇ ଯେଉଁ ବଣ୍ଡିଙ୍ଗ ଅଛି, ସେ ବଣ୍ଡିଙ୍ଗ ଆଉ ନାହିଁ। ଚିନ୍ତାଧାରା ଚେଞ୍ଜ ହେଇଯାଉଛି, କାରଣ ସବୁର ଏଣ୍ଡ ହେଉଛି, ଆମର ଅଲକ୍ଷ୍ୟରେ ବି ଏଣ୍ଡ ହେଇଯାଉଛି। ତେଣୁ ଯେଉଁ ରିଲେସନ୍କୁ ନେଇକି ଆପଣ କେତେବେଳେ ଯଦି କିଏ ଚାଲିଗଲା ଆପଣଙ୍କର ଲାଇଫରୁ, ଧର ଜଣେ ଧୋକା ଦେଇକି ଚାଲିଗଲା, ଆପଣ ସେଇଠି ଭାବିବା କଥା ଯେ ଏଇଟା ବହୁତ ଭଲ ହେଇଛି, ଆଗକୁ ରହିଥିଲେ ଆହୁରି ମୋତେ ବେଶୀ ପୀଡ଼ା ମିଳିଥାନ୍ତା, ଆହୁରି କଷ୍ଟ ମିଳିଥାନ୍ତା, ମୋର ବୋଧେ ଭଲ ସମୟ ଆସିଲା, ସେଥିପାଇଁକି ସେ ଚାଲିଗଲା। ଆଉ ମୁଁ ଯେଉଁ ଭଲ ବ୍ୟବହାର ଦେଖେଇଛି, ଭଲ କାମ କରିଛି, ସେଇଟା ମୋ ଭିତରେ ସେ ଭଲ ଗୁଣଟା ରହିଛି ବି, ଗୋଟେ ଖରାପ ଜାଗାରେ ରହିକି ବି ଭଲ ନେଚର୍ ରଖିଛି। ଆଉ ନେକ୍ସଟ ମୁଁ ନିଜକୁ ସେ ଭଲ ବ୍ୟବହାରଟା ଦେବି ହେଲେ ଆପଣଙ୍କର ଲାଇଫର ଗୋଟେ ବଡ଼ ସମସ୍ୟା ସମାଧାନ ହେବ। କୌଣସି ବଣ୍ଡିଙ୍ଗ ରିଲେସନକୁ ନେଇକି ଏକଦମ ପଜେସିଭ ହୁଅନ୍ତୁନି, ଇଏ ସବୁଦିନ ପାଇଁକି ରହିବ, ଏଇ ଚିନ୍ତାଧାରାରୁ ବାହାରି ଆସନ୍ତୁ, ନହେଲେ ଦୁଃଖୀ ହେବେ। ଏଇଥିପାଇଁକି କିଏ ଚାଲିଯାଆନ୍ତି, କୌଣସି ରିଲେସନ୍ ଆମ ପାଖରୁ କାହିଁକି ଚାଲିଯାଏ? ଆପଣ ଅନ୍ତର୍ଦଶା, ମହାଦଶା, ପ୍ରତ୍ୟୟ, ଯେତେବେଳେ ନୂଆ ମହାଦଶା ଆସିବ, ନୂଆ ଲୋକ ଆସିବେ। ଯେତେବେଳେ ପ୍ରତ୍ୟନ୍ତର ଆସିବ ବି ନୂଆ ଲୋକ ଆସନ୍ତି। ଯେତେବେଳେ ସେଇ ମହାଦଶା ସରିଗଲା, ସେ ଲୋକ ସବୁ କଟିଯିବେ, ଚାଲିଯିବେ। ଆମର ଯେତେବେଳେ ଦଶା ଆସେ, ସେତେବେଳେ ଗୋଟେ ଗୋଟେ ଲୋକ ଆସନ୍ତି। ଆମେ ତାଙ୍କ ସହିତ କିଛି ହିସାବ ହୁଏ ପାଷ୍ଟ ଲାଇଫର। ସେଥିପାଇଁକି ଯେତେବେଳେ ହିସାବ ସରିଗଲା, ହିସାବ ବରାବର ହେଇଗଲା, ସେ ଲୋକ ଦୂରେଇ ଯିବେ। ଯିଏ ଦୂରେଇ ଗଲେ ତାଙ୍କ ପାଇଁକି ଆଦୌ ଦୁଃଖୀ ହୁଅନା। ଯେତେ ଏକା ରହିବ, ନିଜକୁ ସମୟ ଦେବ, ସବୁ ଭଗବାନଙ୍କ ସହିତ କନେକ୍ଟ ହେବ। ଗୋଟେ ସୁପର ସୋଲ୍, ସୁପର ସ୍ପିରିଟ୍ ସହିତ କନେକ୍ଟ ହେଲେ ଛୋଟ ଛୋଟ ସ୍ପିରିଟ୍ ସହିତ ବା ଆତ୍ମା ସହିତ କନେକ୍ଟ ହେବା ଫରକ ପଡ଼ିବନି।